ଲୋକ ତ ଚାହୁଁଛନ୍ତି ଚେଞ୍ଜେସ୍, ତ ଅଲରେଡ଼ି ହେଇଗଲେଣି ଲୋକମାନେ। ଲୋକ ଚେଞ୍ଜେସ୍ ନହେଲେ ଚିଫ୍ ମିନିଷ୍ଟରଙ୍କୁ ଛତ୍ରପୁରରେ ବିରୋଧ କରିବାର ଯେଉଁ ଇଏ ଉଦାହରଣଟା ସେଠି ଯିଏ ବୁଝିପାରୁନାହାନ୍ତି ବୋଲି ମୁଁ କିଛି ବୁଝେଇ ପାରିବି ନାହିଁ, କିଏ ବି ବୁଝେଇ ପାରିବନି। ଜଣେ ଯଦି ବୁଝିବ ନା ଚାହିଁବ ନାହିଁ ଯେ ସତ୍ୟଟା କ'ଣ, କିଏ ବି ବୁଝେଇ ପାରିବନି। ସୋ ତାହିଁରେ ଖାଲି ଜଣକୁ ସାପ୍ରେସ୍ କରିକି ଡିକ୍ଟେଟରସିପ୍ ଚଲେଇବା ଗଣତନ୍ତ୍ରର ବ୍ୟବସ୍ଥା ନୁହଁ। ଏକ୍ସେପ୍ଟ କର ନା, କ୍ରିଟିସିଜମକୁ ଏକ୍ସେପ୍ଟ କର, ଓପେନ୍ କୋର୍ଟରେ ବସାଅ ତାଙ୍କର। ମୁଁ ଏବେ ବି କହୁଛି ନା, the CM office is a centre of corruption, collection and conspiracy. ସେଇଠୁ ସବୁ ଜିନିଷ ହେଉଛି ଯେ ଓଡ଼ିଶାରେ ଏବେ ଯେତେ ଯୋଉ ରିକ୍ରୁଟମେଣ୍ଟ ହେଇନି, ମୁଁ ତ ସାର୍ଙ୍କୁ କହୁଛି, ବିଧାନସଭା ଚାଲିଛି, ସାର୍ ଏବେ ଆସିବେ କୋଉଦିନ ଗୋଟେ ମନ୍ତବ୍ୟ ଦେବେ ଏ ଯୋଉ ବଜେଟ୍ ଆପ୍ରୋପ୍ରିଏସନ ବିଲ୍ରେ, ସେଇଥିରେ ଡିକ୍ଲେୟାର କରୁନାହାନ୍ତି the allegation made our honourable MLA Gopalpur, who is independent, alleged against charges alleged against him that he is questioning about my office function. So ମୁଁ ଡିକ୍ଲେୟାର କରୁଛି ବିଧାନସଭାରେ ଯେ I am constituting a assembly committee to look into all affairs of my office. ଏତିକି ଖାଲି କରିଦେ, ଲୋକଙ୍କର ବିଶ୍ୱାସ ବଢିଯିବନି? ଏତିକି ଖାଲି ନାହାନ୍ତି ଏ ଛୋଟ
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.